ପୁରୀ ଓ ଯାଜପୁର ଜିଲ୍ଲାରେ ହେବ ମେଡିକାଲ କଲେଜ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଅନୁମୋଦନ। ପୁରୀରେ ହେବ 650 ଶଯ୍ୟାର ମେଡିକାଲ କଲେଜ। ମେଡିକାଲ କଲେଜ ପାଇଁ ଖର୍ଚ୍ଚ ହେବ 224.55 କୋଟି। ଯାଜପୁରରେ 100 ସିଟ୍ କଲେଜ, 500 ଶଯ୍ୟା। ମେଡିକାଲ କଲେଜ ପାଇଁ ଖର୍ଚ୍ଚ ହେବ 426.51 କୋଟି। 36 ମାସରେ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ପୁରୀ ଯାଜପୁର ପାଇଁ ବଡ଼ ଘୋଷଣା। ପୁରୀ ଯାଜପୁରରେ ହେବ ମେଡିକାଲ କଲେଜ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଏଥିପାଇଁ ଅନୁମୋଦନ ମିଳିଛି। ପୁରୀରେ ହେବ 650 ଶଯ୍ୟାର ମେଡିକାଲ କଲେଜ। ମେଡିକାଲ କଲେଜ ପାଇଁ ଖର୍ଚ୍ଚ ହେବ 224.55 କୋଟି ଟଙ୍କା। ଯାଜପୁରରେ 100 ସିଟ୍ କଲେଜ, 500 ଶଯ୍ୟା ବିଶିଷ୍ଟ ମେଡିକାଲ ହେବ ଏବଂ ଏଥିପାଇଁ ଖର୍ଚ୍ଚ ହେବ 426.51 କୋଟି ଟଙ୍କା। 36 ମାସରେ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ବଡ଼ ଘୋଷଣା ପୁରୀ ଏବଂ ଯାଜପୁର ଜିଲ୍ଲା ପାଇଁ, ପୁରୀରେ ମେଡିକାଲ କଲେଜ ହେବ।
ଦେଖନ୍ତୁ ସନିତା, କହି ରଖେ ଯେ ଏଇଠି ନିଶ୍ଚିତ ଭାବେ ପୁରୀବାସୀ କେବଳ ନୁହେଁ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବଡ଼ ଖବର। କାରଣ 650 ବେଡ଼୍ର ଗୋଟିଏ ମେଡ଼ିକାଲ କଲେଜ ଏବଂ ତାକୁ ବହୁତ ଶୀଘ୍ର ସାରିବା ପାଇଁ ମଧ୍ୟ ଯେଉଁଭଳି ଭାବରେ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି ଏବଂ ଯେଉଁଭଳି ଭାବରେ 224 କୋଟି ଟଙ୍କାର ଲୋଏଷ୍ଟ ବିଡ୍ ଯେଉଁଟା ଥିଲା, ତାହାକୁ ମଧ୍ୟ ଲାର୍ସନ ଆଣ୍ଡ ଟୁବ୍ରୋ କମ୍ପାନୀକୁ ଦିଆଯାଇଛି। ସେମାନେ ଯେହେତୁ ଲୋଏଷ୍ଟ ବିଡ୍ରେ ଥିଲେ, ସେମାନେ କାମ ଆରମ୍ଭ କରିବା ପାଇଁ। ଏଥିରୁ ଜଣା ପଡ଼ୁଛି ଯେ ରାଜ୍ୟ ସରକାର ବହୁତ କ୍ଷିପ୍ର ଗତିରେ ଏ କାମ ସାରିବାକୁ ଚାହୁଁଛନ୍ତି ଏବଂ ପୁରୀରେ ଗୋଟିଏ ବଡ଼ ମେଡ଼ିକାଲର ଯେଉଁ ସ୍ଥାପନାର ଯେଉଁ ଘୋଷଣା ପୂର୍ବରୁ ମଧ୍ୟ କରାଯାଇଥିଲା, ବର୍ତ୍ତମାନ ମଧ୍ୟ ଗୋଟିଏ 100 ସିଟ୍ର ମେଡ଼ିକାଲ କଲେଜ, ଯେଉଁଟା ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟ ପୁରୀ କୋଣାର୍କ ରାସ୍ତାରେ ଯେଉଁଟା ବର୍ତ୍ତମାନ କାର୍ଯ୍ୟକ୍ଷମ ହେବାକୁ ଯାଉଛି, ଆସନ୍ତା ବର୍ଷଠାରୁ, ଶିକ୍ଷା ବର୍ଷଠାରୁ ତାର ସେଥିରେ ଶିକ୍ଷାଦାନ କରା ହେବ ବୋଲି ମଧ୍ୟ ଯାହା ଆଶା କରାଯାଉଛି। ସେଥିରେ ପୁଣି 650 ବେଡ୍ ଯୋଗ କରାଯାଇଛି ବୋଲି ଧରି ନିଆଯାଉଛି ଏବଂ ଯାହାଫଳରେ କି ଏଇଟା ଗୋଟିଏ ବଡ଼ ମେଡ଼ିକାଲ କଲେଜ ହେବ। ଏବଂ ଏଇ ବଡ଼ ମେଡ଼ିକାଲ କଲେଜରେ ନିଶ୍ଚିତ ଭାବେ ଯେଉଁମାନେ ବିଶେଷ କରି ଯେଉଁଭଳି ଭାବରେ ଡାକ୍ତରମାନଙ୍କର ସମସ୍ୟା ରହିଛି ରାଜ୍ୟରେ ଏବଂ ଯେଉଁଭଳି ଭାବରେ ଶିକ୍ଷାର ସ୍ୱାସ୍ଥ୍ୟର ଯେଉଁ ପ୍ରକାର ଶିକ୍ଷା ସ୍ୱାସ୍ଥ୍ୟର ଯେଉଁ ପ୍ରକାର ଅସୁବିଧା ସୃଷ୍ଟି ହେଉଛି, ସେ ଦିଗରେ ନିଶ୍ଚିତ ଭାବେ ଏଇଟା ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ। ଏବଂ ଡାକ୍ତରଙ୍କ ସମସ୍ୟାକୁ ବିଶେଷ କରି ଏଇଠି ନିଶ୍ଚିତ ଭାବେ ମେଡ଼ିକାଲ କଲେଜ ସ୍ଥାପନ ହେଲେ ତା ଦ୍ୱାରା କିଛି ମାତ୍ରାରେ ତାର ସମସ୍ୟାର ସମାଧାନ ହୋଇପାରିବ ବୋଲି କୁହାଯାଇପାରିବ। ଏବଂ ବିଶେଷ କରି ଆମେ ଯେମିତି ପୂର୍ବରୁ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଫନି ପରେ ପରେ ଘୋଷଣା କରିଥିଲେ ଯେ ପୁରୀକି ଗୋଟିଏ ବିଶ୍ୱ ଐତିହ୍ୟ ନଗରୀ କରିବେ ଏବଂ ସେଥିପାଇଁ ସବୁ ପ୍ରକାରର ପ୍ରଚେଷ୍ଟା ମଧ୍ୟ ଆରମ୍ଭ ହୋଇସାରିଥିଲା। ଗତ ଏକ ବର୍ଷ ମଧ୍ୟରେ ଆମେ ମଧ୍ୟ ଦେଖିଛୁ, ପାଖାପାଖି 3000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ବର୍ତ୍ତମାନ ପୁରୀରେ କାମ କରୁଛି ଏବଂ ବିଶ୍ୱ ଐତିହ୍ୟ ନଗରୀ ହେବା ପାଇଁ ଯେଉଁ ଯେଉଁ ପ୍ରକାର ପ୍ରଚେଷ୍ଟା, ବିଶେଷ କରି ପର୍ଯ୍ୟଟନ ଶିଳ୍ପ ଏବଂ ଯେଉଁ ଆଧ୍ୟାତ୍ମିକ ନଗରୀର ସ୍ଥାପନା ନେଇ ଯେଉଁ ପ୍ରକାର ସବୁ ବର୍ତ୍ତମାନ ଯୋଜନା କାର୍ଯ୍ୟକାରୀ କରାଯାଇଛି, ତା ସହିତ ଏଇଠି ଗୋଟିଏ ଯୋଗ ରହିଛି ନୂଆ ଗୋଟିଏ ପ୍ରକଳ୍ପ, ଯେଉଁ ପ୍ରକଳ୍ପ ଦ୍ୱାରା ନିଶ୍ଚିତ ଭାବେ କେବଳ ପୁରୀବାସୀ ନୁହନ୍ତି, ପୁରୀ ଆଖପାଖ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେମାନେ ମଧ୍ୟ ଏବଂ ବିଶେଷ କରି ଓଡ଼ିଶାର ବିଭିନ୍ନ ଜନସାଧାରଣମାନେ ମଧ୍ୟ ଯେଉଁମାନେ ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଛନ୍ତି, ସେମାନେ ଏହାଦ୍ୱାରା ଉପକୃତ ହେବେ। ଏବଂ ଏଠି କେବଳ 650 ବେଡ଼ର ଡାକ୍ତରଖାନା ରହିବ ନାହିଁ। ଏଠି ଗୋଟିଏ ଯାହା କୁହାଯାଇଛି କ୍ୟାବିନେଟ୍ରେ, ଏଠି ଗୋଟେ ମାନେ ଡାକ୍ତରମାନଙ୍କର ଶିକ୍ଷାଦାନ ପାଇଁ ଏଠି ଗୋଟିଏ ବଡ଼ ହସ୍ପିଟାଲ ଭାବରେ ଏଇଟା କାମ କରିବ ଏବଂ ଟିଚିଂ ହସ୍ପିଟାଲ ଭାବେ କାମ କରିବ। ଏବଂ 36 ମାସର ସମୟ ଅବଧି ରଖାଯାଇଛି, ଅର୍ଥାତ୍ 3 ବର୍ଷ ଭିତରେ ଏହାକୁ ସମ୍ପୂର୍ଣ୍ଣ କରାଯାଉଛି ଏବଂ 224 କୋଟି ଟଙ୍କାର ଲୋଏଷ୍ଟ ବିଡ୍ ଘୋଷଣା କରାଯାଇଛି ଏବଂ କାର୍ଯ୍ୟ ଏକ୍ଜିକ୍ୟୁସନ ପାଇଁ ମଧ୍ୟ ବର୍ତ୍ତମାନ
ନିହାତି ଭାବରେ ଯେମିତି ଆପଣ ପ୍ରଦ୍ୟୁମ୍ନ କହୁଛନ୍ତି, ଗୋଟେ ଖୁସି ଖବର ପୁରୀବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ, କାରଣ ଯେଉଁ ବଡ଼ ଘୋଷଣା କରାଯାଇଛି, ପୁରୀ ଯାଜପୁରରେ ମେଡିକାଲ କଲେଜ ପ୍ରତିଷ୍ଠା ହେବ ଏବଂ ଏଥିପାଇଁ ରାଜ୍ୟ କ୍ୟାବିନେଟ୍ ବୈଠକରେ ଅନୁମୋଦନ ମିଳିଛି। ଆସନ୍ତୁ ଶୁଣିନେବା ଏନେଇ ପ୍ରତିକ୍ରିୟା।
ଲିଙ୍ଗରାଜ ମନ୍ଦିର ଓଡ଼ିଶାର ପ୍ରସିଦ୍ଧ ସର୍ବପୁରାତନ ଶୈବପୀଠ, ହରିହରଙ୍କର ପୀଠ ମଧ୍ୟ। କିମ୍ବଦନ୍ତୀ ଅନୁଯାୟୀ ଭଗବାନ ଶିବଙ୍କର ଏହି ମନ୍ଦିର ସର୍ବଦା ଭକ୍ତମାନଙ୍କୁ ଆକର୍ଷିତ କରି ଆସିଛି। ବହୁ ପ୍ରାଚୀନ କାଳରୁ ତୀର୍ଥଯାତ୍ରୀ ତଥା ପର୍ଯ୍ୟଟକ ମାନଙ୍କର ସମାଗମ ଏଠାରେ ଲାଗି ରହିଥାଏ। ନୀତିକାନ୍ତି ଏବଂ ପୂଜାବିଧି ଅନୁଯାୟୀ ଲିଙ୍ଗରାଜ ମନ୍ଦିର ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ସହ ପ୍ରାୟତଃ ସମାନ। ଲିଙ୍ଗରାଜଙ୍କର ନୀତିକାନ୍ତି ବର୍ତ୍ତମାନ ଏଣ୍ଡାମେଣ୍ଟ ଆକ୍ଟ ଅନୁଯାୟୀ ପରିଚାଳିତ। ମାତ୍ର ଏଣ୍ଡାମେଣ୍ଟ କମିଶନ ସାରା ରାଜ୍ୟର ମନ୍ଦିର ପରିଚାଳନା କାର୍ଯ୍ୟ ଦାୟିତ୍ୱରେ ନ୍ୟସ୍ତ ଥିବାରୁ ଲିଙ୍ଗରାଜ ମନ୍ଦିର ପରିଚାଳନା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବା ସମ୍ଭବ ହୋଇପାରୁନାହିଁ। ତେଣୁ ଏହି ପ୍ରସିଦ୍ଧ ଶୈବପୀଠର ସୁପରିଚାଳନା ନିମନ୍ତେ ଏକ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ଜନସାଧାରଣ ଓ ସେବାୟତ ଦାବି କରି ଆସୁଥିଲେ। ଆପଣମାନେ ଜାଣନ୍ତି, ଏକାମ୍ର କ୍ଷେତ୍ର ଯୋଜନାରେ ଲିଙ୍ଗରାଜ ମନ୍ଦିର ଓ ତାର ପାର୍ଶ୍ୱବର୍ତ୍ତୀ ସୌନ୍ଦର୍ଯ୍ୟକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୟଂ ବ୍ୟକ୍ତିଗତ ଭାବରେ ଲିଙ୍ଗରାଜ ମନ୍ଦିର ଏବଂ ଏହାର ପାରିପାର୍ଶ୍ୱିକ ଉନ୍ନତିକରଣ କାର୍ଯ୍ୟରେ ସାମିଲ ଅଛନ୍ତି ଓ ଉପରୋକ୍ତ କାର୍ଯ୍ୟର ତଦାରଖ ମଧ୍ୟ କରିଥାନ୍ତି। ଗତ 2/12/2020 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ଦିର କାର୍ଯ୍ୟର ତଦାରଖ ନିମନ୍ତେ ପରିଦର୍ଶନରେ ଆସିଥିବା ସମୟରେ ମନ୍ଦିର ସେବାୟତମାନେ ମନ୍ଦିର ନୀତିକାନ୍ତି ସୁପରିଚାଳନା ନିମିତ୍ତ ଏକ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେହି ପ୍ରତିଶ୍ରୁତି ଅନୁଯାୟୀ ତାଙ୍କର ମନ୍ଦିର ପରିଦର୍ଶନର କେବଳ 14 ଦିନ ମଧ୍ୟରେ ଏହି ଯୁଗାନ୍ତକାରୀ ଅର୍ଡ଼ିନାନ୍ସ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟରେ ଅନୁମୋଦନ ଲାଭ କରିଛି। ଏହି ନୂତନ ଆଇନ ମନ୍ଦିର ସୁପରିଚାଳନାରେ ଏବଂ ରୀତିନୀତି ସୁସଂଗଠିତ କରିବାରେ ବିଶେଷ ସହାୟକ ହେବ। ଏହା ବ୍ୟତୀତ ତୀର୍ଥଯାତ୍ରୀ, ଭକ୍ତ ଏବଂ ଉପାସକମାନଙ୍କୁ ଉନ୍ନତି ମାନର ସୁବିଧା ସୁଯୋଗ ଉପଲବ୍ଧ କରାଯାଇପାରିବ। ଏହା ମଧ୍ୟ ମନ୍ଦିର ସମ୍ପତ୍ତିର ସୁରକ୍ଷା କରିବା ସହ ପରିଚାଳନା କମିଟିକୁ ସଶକ୍ତ କରିବ।
ୱାର୍କସ୍ ଡିପାର୍ଟମେଣ୍ଟ ଦ୍ୱାରା ଆଗତ ହୋଇଥିଲା, ଯାହାକୁ ମାନ୍ୟବର କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି। ଏହି ପ୍ରପୋଜାଲର ଦୁଇଟା ପାର୍ଟ ଅଛି। ତାର ଫର୍ଷ୍ଟ ପାର୍ଟଟା ହେଲା ଯେ 100 ସିଟେଡ୍, 100 ସିଟେଡ୍ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଆଉ 500 ବେଡେଡ୍ ଗୋଟେ ହସ୍ପିଟାଲ, ଟିଚିଂ ହସ୍ପିଟାଲ, ଏଇଟା ଯାଜପୁରରେ ହେବ। ଯାଜପୁର ଜିଲ୍ଲାର ମେଡ଼ିକାଲ ଏଜୁକେସନ୍ ଏବଂ କ୍ୱାଲିଫାଏଡ୍ ଡକ୍ଟରମାନଙ୍କର ଯାହା ସବୁ ରିକ୍ୱାରମେଣ୍ଟ ଅଛି, ତାକୁ ଫୁଲଫିଲ୍ କରିବ ଏଇ ଇନଷ୍ଟିଟ୍ୟୁସନ୍ ହେଇସାରିଲା ପରେ। ଏଇଟା ଯେଉଁ ଟେଣ୍ଡର କରିଛନ୍ତି ୱାର୍କସ୍ ଡିପାର୍ଟମେଣ୍ଟ, ଏଥିରେ ଲୋଏଷ୍ଟ ବିଡର ହେଇଛି ଲାର୍ସନ୍ ଆଣ୍ଡ ଟୁବ୍ରୋ। 426 କୋଟି 51 ଲକ୍ଷ ଟଙ୍କାରେ ଏ କାମ ସେମାନେ ଆୱାର୍ଡ଼ ହେବେ ଏବଂ ଏହି ପ୍ରୋଜେକ୍ଟର କମ୍ପ୍ଲିସନ୍ ଟାଇମ୍ 36 ମାସ ରଖାଯାଇଛି। ଏଇ ଯେଉଁ ଦ୍ୱିତୀୟ ପାର୍ଟଟା ଏ ପ୍ରପୋଜାଲର ହେଉଛି 650 bed teaching hospital, new government medical college ପୁରୀରେ। ଏଇଟା ମଧ୍ୟ ଟର୍ନକି ବେସିସ୍ରେ ସେଇ Larsen and Toubro lowest bidder ହେଇଥିବା ଦ୍ୱାରା ସେମାନେ କଣ୍ଟ୍ରାକ୍ଟ ପାଇବେ। ୟାର ମୂଲ୍ୟ ହେବ 224.55 କ୍ରୋର୍ସ। ଏହି ପ୍ରୋଜେକ୍ଟଟି ମଧ୍ୟ 36 ମାସ ଭିତରେ କମ୍ପ୍ଲିଟ୍ କରାଯିବ। ଧନ୍ୟବାଦ।
ନିହାତି ଭାବରେ ଆମେ ଶୁଣୁଥିଲେ ଯେଭଳି ଭାବରେ ବଡ଼ ନିଷ୍ପତ୍ତି ନିଆଯାଇଛି, ରାଜ୍ୟ କ୍ୟାବିନେଟ୍ ବୈଠକରେ ମଞ୍ଜୁରୀ ମିଳିଛି। ପୁରୀ ଏବଂ ଯାଜପୁରରେ ମେଡିକାଲ କଲେଜ ହେବ। ସେପଟେ ଲିଙ୍ଗରାଜ ମନ୍ଦିର ପାଇଁ ଆସିଛି ଅଧ୍ୟାଦେଶ। ମନ୍ଦିର ପରିଚାଳନା କମିଟିକୁ ନେଇ ଅଧ୍ୟାଦେଶକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଯେଭଳି ଭାବରେ ଲିଙ୍ଗରାଜ ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ପାଇଁ ଏକାମ୍ର କ୍ଷେତ୍ର ଯୋଜନା କାର୍ଯ୍ୟକାରୀ ହେଉଛି। ନିକଟରେ ମୁଖ୍ୟମନ୍ତ୍ରୀ ଏକାମ୍ର କ୍ଷେତ୍ର ବିକାଶ ପ୍ରକଳ୍ପ ବୁଲି ଦେଖିଥିଲେ, ସେବାୟତଙ୍କ ସହିତ ଆଲୋଚନା କରିଥିଲେ ଏବଂ ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ଆସିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହା ଭିତରେ ଲିଙ୍ଗରାଜ ମନ୍ଦିରକୁ ନେଇ ଅଧ୍ୟାଦେଶକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସେପଟେ ପୁରୀ ଯାଜପୁର ପାଇଁ ମଧ୍ୟ ବଡ଼ ଘୋଷଣା ହୋଇଛି। ପୁରୀ ଯାଜପୁରରେ ହେବ ମେଡିକାଲ କଲେଜ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଏଥିପାଇଁ ଅନୁମୋଦନ ମିଳିଛି। ପୁରୀରେ ହେବ 650 ଶଯ୍ୟାର ମେଡିକାଲ କଲେଜ। ଏଥିପାଇଁ ଖର୍ଚ୍ଚ ହେବ 226.55 କୋଟି ଟଙ୍କା। ସେହିଭଳି ଯାଜପୁରରେ 100 ସିଟ୍ କଲେଜ, 500 ଶଯ୍ୟା ବିଶିଷ୍ଟ ମେଡିକାଲ ପ୍ରତିଷ୍ଠା କରାଯିବ। 36 ମାସ ଅର୍ଥାତ୍ 3 ବର୍ଷ ଭିତରେ କାମ ଶେଷ ହେବ।